ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଗୋଟିଏ ପାଦ ଆଗକୁ ଯାଇ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ନିମନ୍ତେ ବିଜେଡ଼ି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନାମ ଘୋଷଣା କରିଛି। କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ରିସର୍ଟ ପରିସରରେ ଏନେଇ ଏକ ସମ୍ମିଳନୀ କରାଯାଇ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଛି। ସମ୍ମିଳନୀରେ ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ 33 ନମ୍ବର ଜୋନ୍ର ନଗରୀ, ହରିୟନ୍ତା, ଖଲରଦା, କୋରକରା, ଉଷୁମା, ସାଇଁସ, କୁରାଙ୍ଗ ପ୍ରଧାନ ଓ କୁରାଙ୍ଗ ଶାସନ ଆଦି 8 ଗୋଟି ପଞ୍ଚାୟତର ସମସ୍ତ ନବାଗତ ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଘୋଷଣା କରାଯାଇଥିବା ସରପଞ୍ଚ ଓ ସମିତି ସଭ୍ୟ ହେଲେ ନଗରୀ ସରପଞ୍ଚ ପ୍ରାର୍ଥୀ ତ୍ରିଲୋଚନ ଦାସ, ସମିତି ସଭ୍ୟ ବ୍ରଜକିଶୋର ବେହେରା, ହରିୟନ୍ତା ସରପଞ୍ଚ ପ୍ରାର୍ଥିନୀ ପଦ୍ମିନୀ ପ୍ରଧାନ, ସମିତି ସଭ୍ୟ ବାଇକଣ୍ଠ ବେହେରା, ଖଲରଦା ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମଲିଆ, କୋରକୋରା ସରପଞ୍ଚ ଆଲୋକ କୁମାର ସ୍ୱାଇଁ, ସମିତି ସଭ୍ୟ ପ୍ରଭାତୀ ମହାପାତ୍ର, ଉଷୁମା ସରପଞ୍ଚ ପରମିତା ସ୍ୱାଇଁ, ସମିତି ସଭ୍ୟ ପୂର୍ଣ୍ଣିମା ଦାସ, ସାଇଁସ ସରପଞ୍ଚ ଗଗନ ବିହାରୀ ଜେନା, ସମିତି ସଭ୍ୟ ଖୁର୍ସିଦ ଖାନ, କୁରାଙ୍ଗ ପ୍ରଧାନ ସରପଞ୍ଚ ପ୍ରାର୍ଥୀ ସୁରେଶ କୁମାର ଭୋଇ, ସମିତି ସଭ୍ୟ ବିରଜିନୀ ମଲ୍ଲିକ, କୁରାଙ୍ଗ ଶାସନ ସମିତି ସଭ୍ୟ ସତ୍ୟବ୍ରତ ଜେନା।
NK Media. NK Media. Like, share and subscribe.